ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ଆସିଯାଇଛି ସମସ୍ତ ଖାତାକୁ ଟଙ୍କା। ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିଯାଇଛି। ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣି ରଖନ୍ତୁ ଯେ କାହିଁକି ଆପଣଙ୍କ ଖାତାକୁ ଟଙ୍କା ଆସିନି, ଆଉ ଯେଉଁମାନଙ୍କ ଖାତାକୁ ଟଙ୍କା ଆସିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତେବେ ଆଉ ଅପେକ୍ଷାର ଅନ୍ତ ଘଟି ଯାଇଛି। ଯେଉଁମାନଙ୍କୁ ଟଙ୍କା ଦ୍ୱିତୀୟ ଫେଜ୍ରେ ମିଳିବାର ଥିଲା, ସମସ୍ତଙ୍କୁ ଆଜି ଟଙ୍କା ମିଳିଯାଇଛି। ତେବେ ଦେଖି ନିଅନ୍ତୁ କେଉଁମାନଙ୍କୁ ଟଙ୍କା ମିଳିଛି ଏବଂ କେଉଁ ଜିଲ୍ଲାରେ କେତେ ଲୋକଙ୍କୁ ଟଙ୍କା ମିଳିଛି, ସମ୍ପୂର୍ଣ୍ଣ ଅପଡେଟ୍। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ଆସିଛି। ବାରିପଦାର ଐତିହାସିକ ଛଉ ପଡ଼ିଆ ସଭାରୁ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ମଧ୍ୟ ଲେଖା ହେଇଛି, ଅକ୍ଟୋବର 7 ତାରିଖ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିଛି। ମାନେ 7 ତାରିଖ ପୂର୍ବରୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ତାଙ୍କୁ ଆଜି ଟଙ୍କା ମିଳିଯାଇଛି। ଏନସିପିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି ଆଜି। ଆଗକୁ ଦଶହରା ଥିବା ବେଳେ ମହିଳା ହିତାଧିକାରୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆପଣମାନେ ଏଠି ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାର କୋଟିଏରୁ ଅଧିକ ହିତାଧିକାରୀ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି। ଆପଣମାନେ ଯଦି ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କୁ ଯଦି ଟଙ୍କା ଆସିନି ବୋଲି ଭାବୁଛନ୍ତି, ତାହେଲେ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡ଼ିଆ ଅନୁସାରେ ଟୋଲ୍ ଫ୍ରି ନମ୍ବର ରହିଛି ଆପଣଙ୍କର, 14678କୁ କଲ୍ କରି ମଧ୍ୟ ଜାଣିପାରିବେ। ବର୍ତ୍ତମାନ ସମୟରେ ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲା ବେଳକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, କଲ୍ ରିସିଭ୍ କରୁନାହାନ୍ତି। ତେବେ ଆପଣଙ୍କୁ ବାରମ୍ବାର ଟ୍ରାଏ କରିବାର ଅଛି, ତା ଛଡ଼ା ଆଉ କିଛି ଅପସନ୍ ବର୍ତ୍ତମାନ ସମୟରେ ଆସିନି। ହେଲେ ଆପଣମାନେ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ କି ବର୍ତ୍ତମାନ ସମୟରେ ଯେହେତୁ ସୁଭଦ୍ରା ଟଙ୍କା ଆସିଛି, ଆଜି 12ଟା ସମୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏକ ପ୍ରେସ୍ ମିଟ୍ରେ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟୀକରଣ ମିଳିଛି। ତେବେ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 5000 ଲେଖାଏଁ ପଠାଯାଇଛି। ଆଉ ବର୍ତ୍ତମାନ ସମୟରେ ଯେଉଁଟାକି ଏକ ବଡ଼ ଅପଡେଟ୍ ଥିଲା। ତେବେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କୁ ଟଙ୍କା ମିଳିଛି, ହେଲେ ବହୁତ ଜଣ ମଧ୍ୟ ଟଙ୍କା ପାଇନାହାନ୍ତି। ବହୁତ ଜଣଙ୍କୁ ଟଙ୍କା ଆସିଯାଇଛି, ହେଲେ ସେମାନେ ଜାଣିପାରୁନାହାନ୍ତି। ଆପଣମାନେ ପ୍ରଥମେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ, ଆପଣଙ୍କୁ ଟଙ୍କା ଆସିଛି କି ନାହିଁ। କାହିଁକି ନା ପାଖାପାଖି 35 ଲକ୍ଷ, ପୂର୍ବରୁ 25 ଲକ୍ଷ ଲୋକଙ୍କୁ ମିଳିଥିଲା, ଆଉ ଏବେ 35 ଲକ୍ଷ ଲୋକଙ୍କୁ ଟଙ୍କା ମିଳିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା ମୁତାବକ ବର୍ତ୍ତମାନ ସମୟରେ ଯେଉଁ ଟଙ୍କା ମିଳିଛି, ସେଇଟା ଆପଣଙ୍କର କେଉଁମାନଙ୍କୁ ମିଳିଛି ନା ଯେଉଁମାନେ 7 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ, 7 ତାରିଖ ପୂର୍ବରୁ ସୁଭଦ୍ରା ଫର୍ମ ପକାଇଥିଲେ, ସମସ୍ତଙ୍କୁ ଟଙ୍କା ମିଳିଛି। ଯେଉଁମାନଙ୍କର କ୍ଲିୟର ହୋଇଯାଇଥିଲା, ସୁଭଦ୍ରାରେ ସବୁକିଛି ଆପ୍ଲାଏ ବେଳେ ଠିକ୍ଠାକ୍ ରହିଥିଲା, ସମସ୍ତଙ୍କୁ ଟଙ୍କା ମିଳିଛି। ଯାହାର ବ୍ୟାଙ୍କରେ କେବଳ ଇସ୍ୟୁ ରହିଛି କିମ୍ବା କୌଣସି ପ୍ରୋବ୍ଲେମ୍ ରହିଛି, ସେଇମାନଙ୍କୁ କେବଳ ଟଙ୍କା ମିଳିନି। ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲ ସହିତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରି ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଆଉ ଗୋଟେରୁ 2 ଦିନ ଭିତରେ ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ ମଧ୍ୟ ଚେକ୍ କରିବା ଅପସନ୍ ଆସିଯିବ ଏବଂ ଷ୍ଟାଟସ୍ ଚେକ୍ କରିବା ପରେ ଯେଉଁମାନଙ୍କୁ ଟଙ୍କା ମିଳିନଥିବ କିମ୍ବା କୌଣସି କାରଣ ପାଇଁ କଟିଥିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜାଣିଯିବେ। ଆପଣଙ୍କୁ ସୁଭଦ୍ରା ଟଙ୍କା ବର୍ତ୍ତମାନ ସମୟରେ ମିଳିଛି କି ନାହିଁ, ତାହା ମଧ୍ୟ କମେଣ୍ଟ କରି ଜଣାଇ ରଖନ୍ତୁ।